ନମସ୍କାର। ଆସନ୍ତୁ ଆଜି ଆମେ ବିନା ଔଷଧରେ ସୁସ୍ଥ ରହିବାର ମନ୍ତ୍ରଗୁଡ଼ିକ ଜାଣିବା। ନମ୍ବର 1, ହିଷ୍ଟିରିଆ ବିମାରୀ ଏକ ପ୍ରକାରର ମାନସିକ ଅସୁସ୍ଥତା ହୋଇଥାଏ। ଉତ୍ତମ ପରିବେଶ ଏବଂ ଉତ୍ତମ ବ୍ୟବହାର ମାଧ୍ୟମରେ ଏହି ବିମାରୀ କମ୍ ହୋଇଯାଇଥାଏ। ନମ୍ବର 2, ସବୁବେଳେ ହସୁଥିବା ଲୋକ ମନ ଭିତରେ ବହୁତ ଭଲ ହୋଇଥାନ୍ତି। ଏପରି ଲୋକଙ୍କୁ ପ୍ରାୟତଃ କମ୍ ବିମାରୀ ହୋଇଥାଏ। ନମ୍ବର 3, ସର୍ବଦା କମ୍ ଆଞ୍ଚରେ ବଟା ମସଲା ରାନ୍ଧନ୍ତୁ। ଏହାଦ୍ୱାରା ତରକାରୀରେ ଭଲ ରଙ୍ଗ ଆସିଥାଏ ଏବଂ ଅଧିକ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ନମ୍ବର 4, ତରକାରୀକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ଗ୍ରେଭିରେ ଏକ ଚୁଟକି ଚିନି ପକାନ୍ତୁ। ଏହା କଲେ ତରକାରୀର ସ୍ୱାଦ ଦୁଇଗୁଣା ବଢ଼ିଯିବ। ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ନମ୍ବର 5, ଯେତେବେଳେ ଘରେ ଟମାଟୋ ନଥାଏ, ଗ୍ରେଭିରେ ଟମାଟୋ କ୍ୟାଚଅପ୍ କିମ୍ବା ସସ୍ର ବ୍ୟବହାର କରାଯାଇପାରିବ। ନମ୍ବର 6, କ୍ଷୀରି ତିଆରି କରିବା ପାଇଁ ସର୍ବଦା ଏକ ଭାରୀ ପାତ୍ରର ବ୍ୟବହାର କରନ୍ତୁ। ଏହା କଲେ କ୍ଷୀରି ତଳେ ଲାଗିବ ନାହିଁ। ନମ୍ବର 7, ଯଦି ଦହିକୁ ମସଲାରେ ମିଶାଇବା ପାଇଁ ଥିବ, ଦହିକୁ ଭଲରେ ଫେଣ୍ଟିକି ବ୍ୟବହାର କରନ୍ତୁ ଏବଂ ମସଲାକୁ ଟିକେ ଥଣ୍ଡା କରି ଦହିରେ ମିଶାଇଲେ ଭଲ। ଏହାଦ୍ୱାରା ଦହି ଫାଟି ନଥାଏ। ନମ୍ବର 8, ପନିପରିବାକୁ କାଟିବା ପାଇଁ ସର୍ବଦା କାଠର ବୋର୍ଡ଼ ବ୍ୟବହାର କରନ୍ତୁ। ମାର୍ବଲର ସ୍ଲାବରେ ପରିବା କାଟିଲେ ଛୁରୀର ଧାର କମିଯାଇଥାଏ। ନମ୍ବର 9, ଅଦା ରସୁଣର ପେଷ୍ଟକୁ ଅଧିକ ଦିନ ପାଇଁ ସୁରକ୍ଷିତ କରି ରଖିବାକୁ ହେଲେ ଆପଣ ସେଥିରେ ସୋରିଷ ତେଲ ମିଶାଇ ରଖନ୍ତୁ। ଦେଖିବେ, ଆପଣଙ୍କର ଅଦା ରସୁଣ ପେଷ୍ଟ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିପାରିବ। ନମ୍ବର 10, ଖାଦ୍ୟକୁ ବାରମ୍ବାର ଗରମ କରି ଖାଇବା ଉଚିତ ନୁହେଁ, କାରଣ ଖାଦ୍ୟରେ ଥିବା ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ। ନମ୍ବର 11, ଗ୍ରେଭି ପାଇଁ ସର୍ବଦା ପାଚିଲା ଲାଲ ଟମାଟୋ ବ୍ୟବହାର କରନ୍ତୁ। ଏହାଦ୍ୱାରା ତରକାରୀର ଭଲ ରଙ୍ଗ ଆସିଥାଏ। ନମ୍ବର 12, ଘରେ ମୟୂର ପଙ୍ଖ ରଖିବା ଦ୍ୱାରା ଘରେ ଅଶୁଭ ଶକ୍ତି ରହିନଥାଏ ଏବଂ ଘରେ କଳି ଝଗଡ଼ା ମଧ୍ୟ ଅଧିକ ଲାଗିନଥାଏ। ନମ୍ବର 13, ଭୋଜନ କରିବା ସମୟରେ ପାଟି ଚୁପ୍ କରି ଖାଇବା ଏବଂ ଖୁସିର ସହିତ ଖାଇବା ଉଚିତ ହୋଇଥାଏ। ନମ୍ବର 14, ଘରେ କୁକୁର ରଖୁଥିବା ଲୋକମାନେ ଜାଣି ରଖନ୍ତୁ, ଶାସ୍ତ୍ର ଅନୁସାରେ କୁକୁରକୁ ଅଶୁଦ୍ଧ ବୋଲି ବର୍ଣ୍ଣନା କରାଯାଇଛି। କୁକୁର ଏବଂ ସମସ୍ତ ପଶୁପକ୍ଷୀକୁ ଖାଇବାକୁ ଦେଇପାରିବେ, ସ୍ନେହ ଦୟା ଦେଖାଇ ପାରିବେ। ଏହା ମୁଁ କହୁନି, ଏହା ଶାସ୍ତ୍ରରେ ଲେଖା ଅଛି। ନମ୍ବର 15, ଘରେ କିମ୍ବା ବାଥରୁମରେ କେବେ ବି ଗରା କିମ୍ବା ବାଲ୍ଟିକୁ ଖାଲି କରି ରଖିବା ଉଚିତ ନୁହେଁ। ସଦାବେଳେ ଗରା କିମ୍ବା ବାଲ୍ଟିକୁ ପାଣି କିମ୍ବା ଯାହା ବି ଯେକୌଣସି ହେଉ ଫୁଲ୍ କରି ତାକୁ ସମ୍ପୂର୍ଣ୍ଣ କରି ରଖିବା ଉଚିତ ହୋଇଥାଏ। ନମ୍ବର 16, ବାପା ମାଆଙ୍କୁ ସର୍ବଦା ସମ୍ମାନ ଦେବା ଏବଂ ସେବା କରିବା ଉଚିତ। ଜୀବନରେ ଏହି ତିନି ଜଣଙ୍କୁ କେବେ ବି ଭୁଲନ୍ତୁ ନାହିଁ। ଗୋଟେ ଭଗବାନ, ଦ୍ୱିତୀୟରେ ବାପା ଏବଂ ତୃତୀୟରେ ମା, ଯାହାଙ୍କ ପାଇଁ ଆପଣ ଦୁନିଆକୁ ଆସିଛନ୍ତି ଏବଂ ଯିଏ ଆପଣଙ୍କୁ ସୃଷ୍ଟି କରିଛନ୍ତି। ନମ୍ବର 17, ତୁଳସୀ ମା ଏବଂ ସୂର୍ଯ୍ୟ ଦେବତାଙ୍କୁ ଓଦା ବସ୍ତ୍ରରେ ଜଳ ଅର୍ପଣ କରିପାରିବେ, କିନ୍ତୁ ଆଉ କୌଣସି ଦେବୀ ଦେବତାଙ୍କୁ ଓଦା ବସ୍ତ୍ରରେ ପୂଜା କରିବା ଉଚିତ ହୋଇନଥାଏ। ନମ୍ବର 18, ବଞ୍ଚିବା ପାଇଁ ଭୋଜନ କରିବା ଭଲ, ଖାଇବା ପାଇଁ ବଞ୍ଚିବା ନୁହେଁ।
ସର୍ବଦା କମ୍ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ନମ୍ବର 19, ପାଟିର କଥା, ଧନୁରୁ ତୀର ଏବଂ ଶରୀରରୁ ପ୍ରାଣ ଥରେ ଚାଲିଗଲେ ଆଉ ଫେରିନଥାଏ। ଏହି ତିନୋଟି କଥା ପ୍ରତି ସର୍ବଦା ସତର୍କ ରହିବା ଉଚିତ ହୋଇଥାଏ। ନମ୍ବର 20, ଜୀବନରେ ଯାହା ପାଇଛନ୍ତି ଏବଂ ଯାହା ହରେଇଛନ୍ତି, ଏହି ଦୁଇଟି ଜିନିଷ ପାଇଁ ଦୁଃଖ କିମ୍ବା ଖୁସି କରିବା ଉଚିତ ହୋଇନଥାଏ। ସବୁବେଳେ ସନ୍ତୁଳିତ ମନୋଭାବନା ରଖିବା ଉଚିତ ହେବ। ଭିଡ଼ିଓ ଭଲ ଲାଗିଥିଲେ like, share, comment and subscribe କରିଦିଅନ୍ତୁ। Thank you.